ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଯଦି ଆମେ ଅପଡ଼େଟ୍ ଦେଖିବା ଆଜିର ଦିନରେ, ତାହେଲେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ 15 ମାର୍ଚ୍ଚ 2024ରେ ଲାଷ୍ଟ ଅପଡ଼େଟ୍ ଆସିଥିଲା, ଆଉ ଆସିନି। ତ ଆମେ ଏବେ ଭିଡ଼ିଓ ବନାଉଛେ ପାଖାପାଖି 7ଟା 15ରେ। ଯଦି ଆଗକୁ ଆସିବ, ମୁଁ ନିହାତି ଭାବେ ସେୟାର କରିବି। ବଟ୍ ଏବେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି ପିଲାମାନେ, କିଛି ଚେଞ୍ଜେସ୍ ହେଇଛି। ଚାଲନ୍ତୁ ଫାଷ୍ଟ ଦେଖିନେବା ଗୋଟି ଗୋଟି କରିକି ପିଲାମାନେ। ଆମେ ଯଦି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଭିଜିଟ୍ କରୁଛେ, ଆଜିର ଡେଟ୍ ହେଉଛି ପିଲାମାନେ 18 ମାର୍ଚ୍ଚ। ଓକେ, ତ ଆଜି କିଛି ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନର୍ସିଂ ଅଫିସର କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କର ଯେଉଁ ରହିଛି ସିଆର୍ଇ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ପିଇଓ, ଏଠି ଟିକେ ଚେଞ୍ଜେସ୍ ହେଇଛି। ଦେଖିପାରୁଥିବେ ପିଲାମାନେ, ଟିକେ ଅପଡ଼େଟ୍ ହେଇଛି ଆପଣଙ୍କର calendar. 4916 number of candidate junior ଆସିଷ୍ଟାଣ୍ଟର ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛନ୍ତି। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭରେ ଅଫିସରରେ ଆପଣଙ୍କର 2297 ପୋଷ୍ଟ ଭ୍ୟାକେନ୍ସି ଥିଲା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଇଏ ସବୁ ଡେଟ୍ ରହିଛି, କେଉଁ ଦିନ ଏକ୍ଜାମ୍ ହେଇଛି, କେଉଁ ଦିନ ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇଛି, ତାପରେ ଆପଣଙ୍କର ରହିଛି ସ୍କ୍ରିନିଂ କେଉଁ ଡେଟ୍ରେ ଆପଣଙ୍କର ବାହାରିଛି, ଏସବୁ ରହିଛି। ତାପରେ ମେନ୍ ଜିନିଷ ଆମେ ଯଦି ଦେଖିବା ପିଲାମାନେ, ପବ୍ଲିକେସନ୍ ଅଫ୍ ସିଲେକ୍ଟ ଲିଷ୍ଟ, ଆପଣଙ୍କର ସ୍ପନ୍ସରସିଂ ଆପଣଙ୍କର ଯେଉଁ ରହୁଛି, ସେଇଟା କ୍ୟାଣ୍ଡିଡେଟ୍ସ ମାନଙ୍କର ଏଠି ଅପଡ଼େଟ୍ ଟିକେ ହେଇଛି। ଆମେ ଯଦି ନଜର ପକାଇବା, ଜାନୁଆରୀ 2024ରେ ଆପଣମାନେ ଜାଣିଥିବେ, ଦେଓଗଡ଼ର ପ୍ରଥମେ ଆପଣଙ୍କର ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଲିଷ୍ଟ ଆସିଥିଲା, ଯେଉଁମାନେ ଫାଇନାଲି ସିଲେକ୍ଟ ହେଇଥିଲେ। ଫେବୃଆରୀରେ ପିଲାମାନେ ଆପଣଙ୍କର ଆସିଲା, ପାଖାପାଖି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟର ଆସିଯାଇଥିଲା, ଯେଉଁଟାକି ଏଠି ମେନସନ୍ ହେଇଯାଇଛି ଏବେ ମାଲକାନଗିରି, ବୌଦ୍ଧ। ହାଲାକି ଦେଖନ୍ତୁ, ମାଲକାନଗିରିର ଆସିଯାଇଥିଲା, ପୁଣି ଆପଣଙ୍କର ଆଡ଼ିସନାଲ୍ ଡିଭି ଆସିଥିଲା, ଟିକେ ଲେଟ୍ ହେଇଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲା ସେଇଟା ହିଁ ଏଠି ମେନସନ୍ ଅଛି। ତାପରେ ବୌଦ୍ଧ ଆସିଲା, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର, ଯାଜପୁର, ଭଦ୍ରକ, ଗଜପତି, ତାପରେ ଦେଖନ୍ତୁ କନ୍ଧମାଳ, କୋରାପୁଟ, ଅନୁଗୁଳ, କେନ୍ଦ୍ରାପଡ଼ା, ସମ୍ବଲପୁର। ଇଏ ଆପଣଙ୍କର ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର ଏପର୍ଯ୍ୟନ୍ତ ଆସିଯାଇଥିଲା। ମାର୍ଚ୍ଚ ମାସରେ ପିଲାମାନେ କ'ଣ ହେଇଛି ନା ଆପଣଙ୍କର କେଉଁଝର, ବରଗଡ଼, କଳାହାଣ୍ଡି, ମୟୂରଭଞ୍ଜ, ଖୋର୍ଦ୍ଧା, ବଲାଙ୍ଗୀର, ପୁରୀ ଏସବୁ ଆସିଯାଇଛି। ତ ଆମେ ଯଦି ଗଣିବା ପିଲାମାନେ, ଏଇ ତଳ ଆଡ଼ୁ ଆମେ ଗଣି ଦେଉଛେ, 1, 2, 3, 4, 5, 6, 20, 25ଟା। ତ 25ଟା ଡିଷ୍ଟ୍ରିକ୍ଟର ପିଲାମାନେ ଆପଣଙ୍କର ଯେଉଁ ସ୍ପନ୍ସରସିଂ ରହିଛି କ୍ୟାଣ୍ଡିଡେଟ୍ମାନଙ୍କୁ ଆସି ସାରିଛି। ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ 25ଟା ଡିଷ୍ଟ୍ରିକ୍ଟର ଏବେ ପର୍ଯ୍ୟନ୍ତ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ଆଉ ରହିଲା 5ଟା ଡିଷ୍ଟ୍ରିକ୍ଟର ପିଲାମାନେ, ତ ଆଡ଼ିସନାଲ୍ ଡିଭି ହେଲା ପରେ ଆପଣଙ୍କର ନିହାତି ଭାବେ ସେଗୁଡ଼ାକ ମଧ୍ୟ ଏଠି ଅପଡ଼େଟ୍ ହେଇଯିବ ଆଉ ମାର୍ଚ୍ଚ ମାସରେ ହିଁ ବାହାରିଯିବ ବୋଲି ବହୁତ ପସିବିଲିଟି ଅଛି ପିଲାମାନେ। ତାପରେ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କର କ୍ୟାଲେଣ୍ଡର MPHW female ଯେଉଁ ରହିଛି, ଦେଖନ୍ତୁ, ତାଙ୍କର ବି ଏଠି ଦେଖନ୍ତୁ ବଡ଼ ବଡ଼ ଲେଟରରେ ଲେଖା ହେଇଛି, ମାର୍ଚ୍ଚ 2024ରେ ଆପଣଙ୍କର କ'ଣ ହେବ ନା ସ୍ପନ୍ସରସିଂ ହେବ ବା ପ୍ରୋଭିଜନାଲ୍ ଯେଉଁ ରହିଛି ପବ୍ଲିକେସନ୍ ଅଫ୍ ରେଜଲ୍ଟ ପିଲାମାନେ ଆସିଯିବ ମାର୍ଚ୍ଚ 2024ରେ। ଯଦି ନ ଆସିଥାନ୍ତା, ତାହେଲେ ଏଇ ଯେଉଁ ଅପଡ଼େଟ୍ ହେଲା ଆପଣଙ୍କର କ୍ୟାଲେଣ୍ଡରରେ, ଏଠି ଏତେ ବଡ଼ ଅକ୍ଷରରେ କେବେ ବି ଲେଖାଯାଇନଥାନ୍ତା। ସେମାନେ ଯଦି ଅପଡ଼େଟ୍ କରିବାକୁ ଚାହିଁଥାନ୍ତେ, ଏଠି ଏପ୍ରିଲ ଲେଖିପାରିଥାନ୍ତେ କିମ୍ବା ମେ ଲେଖିପାରିଥାନ୍ତେ, କିନ୍ତୁ ଆପଣଙ୍କର ମାର୍ଚ୍ଚ 2024ରେ ହିଁ ଆସିବ। ଏଇଟା ହେଉଛି କମ୍ପଲସରି ଆସିବ ବୋଲି ଏଠି ଅପଡ଼େଟ୍ ହେଇଛି ପିଲାମାନେ। ତାପରେ ସ୍ପନ୍ସରସିଂ ବି ସେଇ ଆପଣଙ୍କର ମାର୍ଚ୍ଚ 2024ରେ ହିଁ ହେଇଯିବ ପିଲାମାନେ, କ୍ୟାଣ୍ଡିଡେଟ୍ ଯେଉଁଟା MPHW ଫିମେଲ୍ର ରହୁଛି ପିଲାମାନେ। ଯଦି ଚେଞ୍ଜ କରିବାର ଥାନ୍ତା, ସେମାନେ ନିହାତି ଭାବେ ଏଠି କରିଦେଇଥାନ୍ତେ। ତାପରେ ତୃତୀୟ ଜିନିଷ ଆପଣଙ୍କର ରହିଛି, ଆମେ ଆସିବା କେଉଁଠିକି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସେଠି ମଧ୍ୟ ଆପଣଙ୍କର କିଛି ଚେଞ୍ଜେସ୍ ହେଇନି, ସେଇ ମେ 2024 ଏବେ ପର୍ଯ୍ୟନ୍ତ ବି ଅଛି। ଯେତେ ଯେତେ ପ୍ରୋଗ୍ରେସିଭଲି ଆପଣଙ୍କର ଡେଟ୍ ଚାଲିବ, ସେମିତି ଆପଣଙ୍କର ଇଲେକ୍ସନ୍ ଚାଲିବ। ଜାଣିଥିବେ ଆପଣମାନେ, ଅଲରେଡ଼ି ମୁଁ କହିଥିଲି, ଇଲେକ୍ସନ୍ ଯେଉଁ ରହିଛି ଓଡ଼ିଶାରେ ଆପଣଙ୍କର ମେ 13ରୁ ଜୁନ୍ 1 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନେ ଇଲେକ୍ସନ୍ ଅଛି। ଜୁନ୍ 4ରେ ରେଜଲ୍ଟ ବାହାରିବ। ତ ନିହାତି ଭାବେ ତାପରେ ହିଁ ଯାହା ଆପଣଙ୍କର ଏକ୍ଜାମିନେସନ୍ ଅଛି କଣ୍ଡକ୍ଟ କରାଯିବ। ତ ସେଇଟା ପାଇଁ ଆପଣ ଟେନସନ୍ ନିଅନ୍ତୁନି, ବାସ୍ ଆପଣ ଜୁନ୍କୁ ହିଁ ଧରିକି ପଢ଼ାପଢ଼ି କରନ୍ତୁ ପିଲାମାନେ। ଆଉ ରହିଲା ଫିଜିକାଲ୍, ଜୁଲାଇ ଅଛି, ଦେଖୁଛନ୍ତି ଏଠି ଆପଣଙ୍କର ଅପଡ଼େଟ୍ କିଛି ହେଇନି। ଆଉ ଏଠି ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର କ'ଣ ଯେଉଁଟା ରହିଛି ଆପଣଙ୍କର ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ ପିଲାମାନେ, ସେଠିରେ କିଛି ଅପଡ଼େଟ୍ ପିଲାମାନେ ଆସିନାହିଁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଦେଖିବା ପିଲାମାନେ, ଆପଣଙ୍କର CRE IV, ଏଠି କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ଲାଷ୍ଟ ଡେଟ୍ ପିଲାମାନେ ମନେ ରଖନ୍ତୁ, ଏଇଟା ହେଉଛି ଫର୍ମ ଆପ୍ଲିକେସନ୍ ପକାଇବା ପାଇଁ ଆପଣଙ୍କର 31/3/2024 ହେଉଛି ଲାଷ୍ଟ ଡେଟ୍। କେଉଁଟା? RI, ARI, ଅମିନ, ICDS supervisor, SFS, ବୁଝିଲେ ତ? 20 ତାରିଖ, 20 ମାର୍ଚ୍ଚ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। କାହାର? ରେଜିଷ୍ଟ୍ରେସନର ପିଲାମାନେ। ଯେଉଁମାନେ କରିନାହାନ୍ତି ରେଜିଷ୍ଟ୍ରେସନ୍, ସେମାନେ ନିହାତି ଭାବେ ଆଉ 2 ଦିନ ରହିଲା ପିଲାମାନେ ଆପଣଙ୍କ ପାଇଁ, ତ ନିହାତି ଭାବେ ରେଜିଷ୍ଟ୍ରେସନ୍ ଟିକେ କରିଦେଇଥାନ୍ତୁ, ସୋ that ଆପଣଙ୍କ ପାଖରେ ଆହୁରି 10-11 ଦିନ ଟାଇମ୍ ମିଳିଯିବ ଫର୍ମ ପକାଇବାକୁ। ବୁଝିଲା ପିଲାମାନେ? ଏଇଟା ନିହାତି ଭାବେ ଆପଣ କରନ୍ତୁ ଯଦି ଆପଣ କରିନାହାନ୍ତି। ଆଉ ଏଡ଼ିଟ୍ ମଧ୍ୟ ଆପଣ 31/3/2024 ପର୍ଯ୍ୟନ୍ତ କରିପାରିବେ ପିଲାମାନେ।
ତାପରେ ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ପିଲାମାନେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଟିଚରର ରହିଛି, ବାହାରିଥିଲା ST SC department ତରଫରୁ, ଏଠି ମଧ୍ୟ ସେମ୍ ଜିନିଷ ଆପଣଙ୍କର ମେନସନ୍ ଅଛି, କିଛି ଅପଡ଼େଟ୍ ହେଇନି। ସେଇ 2629 ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି, ଡିଫରେଣ୍ଟ ଡିପାର୍ଟମେଣ୍ଟର ଏଠି ଅଛି। ଏଠି କିଛି ଅପଡ଼େଟ୍ ପିଲାମାନେ ଆସିନି। ତ ଏଇ ଯେଉଁ ନ୍ୟୁଜ୍ଟି ଆପଣଙ୍କୁ ଜଣାଇବାର କାରଣ କି ଆପଣଙ୍କର ଯେଉଁ OSSSCର କ୍ୟାଲେଣ୍ଡର ରହିଛି ପିଲାମାନେ, ଅପଡ଼େଟ୍ ହେଇଯାଇଛି। ଏ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣଙ୍କର ଅଲଗା ଟାଇମ୍ରେ ଶୋ କରୁନଥିଲା, କିନ୍ତୁ ଏବେ ଆପଣଙ୍କର ଆସିଯାଇଛି ପିଲାମାନେ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ।